ହ୍ୟାଲୋ, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, 16 ଅକ୍ଟୋବର ଠାରୁ ଦୀକ୍ଷା ପ୍ଲାଟଫର୍ମରେ ନିଷ୍ଠା ଅନଲାଇନ୍ ଟ୍ରେନିଂ ଆରମ୍ଭ ହୋଇସାରିଛି ଏବଂ ଗତକାଲି ପ୍ରଥମ ଦିନରେ ସାରା ରାଜ୍ୟର ଅଧିକାଂଶ ଶିକ୍ଷକ ସେମାନଙ୍କର ଟ୍ରେନିଂ କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଥମେ ସେମାନେ କୋର୍ସରେ ଜଏନ୍ କରିଛନ୍ତି ଏବଂ ଟ୍ରେନିଂ କାର୍ଯ୍ୟ ଆରମ୍ଭ କରିଛନ୍ତି। ସବୁଠୁ ଖୁସିର କଥା, ତନ୍ମଧ୍ୟରୁ ଅଧିକାଂଶ ଶିକ୍ଷକ ସେମାନଙ୍କର ଟ୍ରେନିଂ ମଡ୍ୟୁଲ୍ କୋର୍ସ 1, ଯେଉଁଟା ଥିଲା ଆମର କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ କ୍ଲାସରୁମ୍, ତାହା ମଧ୍ୟ କମ୍ପ୍ଲିଟ୍ କରିସାରିଛନ୍ତି। ଏବଂ ଯାହା ନିୟମ ରହିଥିଲା, ଯେମିତି ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି ଯେ ଟ୍ରେନିଂ ସକ୍ସେସଫୁଲି ଯେଉଁମାନେ କମ୍ପ୍ଲିଟ୍ କରିବେ, ପ୍ରତି ମଡ୍ୟୁଲ୍ ଏଣ୍ଡରେ ଓସେପା ତରଫରୁ ଏବଂ ଦୀକ୍ଷା ତରଫରୁ ତାଙ୍କୁ ଅନଲାଇନ୍ରେ ମଧ୍ୟ ପ୍ରତି ମଡ୍ୟୁଲ୍ର କମ୍ପ୍ଲିସନ୍ରେ ଗୋଟିଏ ଗୋଟିଏ ସାର୍ଟିଫିକେଟ୍ ଦିଆଯିବ। ଆଜି ପ୍ରଥମେ ଥର ପାଇଁ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତ କିଭଳି ଭାବରେ ଏ ସାର୍ଟିଫିକେଟ୍ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଲା କି ନାହିଁ ଜାଣିବା ଏବଂ ଏ ସାର୍ଟିଫିକେଟ୍କୁ କେଉଁଠୁ ଆପଣ ପାଇବେ, କିଭଳି ଭାବରେ ଡାଉନଲୋଡ଼୍ କରିବେ, ତାକୁ ନେଇ ଆଜିର ମୋର ଏ ଭିଡ଼ିଓ। ତେବେ ଆସନ୍ତୁ ଯିବା ଭିଡ଼ିଓକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଆଗାମୀ ଦିନରେ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୋବାଇଲ ସ୍କ୍ରିନ୍ ଅନ୍ କରନ୍ତୁ। ସେଥିରେ ଯେଉଁ ସ୍ଥାନରେ ଦୀକ୍ଷା ଆଇକନ୍ଟି ଅଛି, ତାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଦୀକ୍ଷା ଓପନ୍ ହେବାକୁ ଯାଉଛି। ଆସିଗଲା। ଏଇଭଳି ଭାବରେ ଇଣ୍ଟରଫେସ୍ ଆପଣଙ୍କର ଆସିବ। ଏଥିରେ ଆପଣ ନିଜର ପ୍ରୋଫାଇଲକୁ ଚେକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ନାଁ, ଡିଟେଲ୍ସ ଶୋ କରିବ। ନିଜର ଆଉ ଟିକେ ତାକୁ ସ୍କ୍ରଲ୍ କରି କରି ଚାଲନ୍ତୁ। ଆଗକୁ ଆଗକୁ ସ୍କ୍ରଲ୍ କରି କରି ଚାଲନ୍ତୁ। ଆଉ ଟିକେ, ଆଉ ଟିକେ ଉପରକୁ ନିଅନ୍ତୁ। ଧୀରେ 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 ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଯେଉଁଠି ଅପଡ଼େଟ୍ ଅଛି, ସେଇଠାରେ ଅଛି କୋର୍ସ ଆଟେଣ୍ଡେଡ଼। ଆପଣ କେତୋଟି କୋର୍ସ ବର୍ତ୍ତମାନ ସୁଦ୍ଧା ଆଟେଣ୍ଡ କରୁଛନ୍ତି, କୋର୍ସ ଆଟେଣ୍ଡେଡ଼। ସେଥିରେ ଯେଉଁ ଯେଉଁ କୋର୍ସରେ ଆପଣ ଜଏନ୍ କରିସାରିଛନ୍ତି, ସେଇ କୋର୍ସର ଡିଟେଲ୍ସ ଦେଖାଉଛି। ମୋର ବର୍ତ୍ତମାନ ସୁଦ୍ଧା ଚାରିଟି କୋର୍ସ ଶୋ କରୁଛି। ଯେଉଁ ଯେଉଁ କୋର୍ସରେ ଆପଣ ଏନରୋଲ୍ ହୋଇସାରିଛନ୍ତି, ସେଇ କୋର୍ସ ଗୁଡ଼ିକ ଶୋ କରିବ ଏବଂ ତା ତଳେ ଦେଖନ୍ତୁ, ବ୍ଲୁରେ ଲେଖାଯାଇଥିବ ଅନଗୋଇଂ ବା ଚାଲୁଅଛି, ଅର୍ଥାତ୍ କୌଣସି କୋର୍ସ ବର୍ତ୍ତମାନ ସୁଦ୍ଧା ସମାପ୍ତ ହେଇନାହିଁ। ଯେତେବେଳେ କୋର୍ସ ସମାପ୍ତ ହେବ, ଆପଣଙ୍କର ଗୋଟିଏ ମଡ୍ୟୁଲ୍ କମ୍ପ୍ଲିଟ୍ ହେବ, ସେତେବେଳେ ଇଣ୍ଟରଫେସ୍ଟି କିଭଳି ଭାବରେ ଆସିବ, ମୁଁ ତାକୁ ଆପଣଙ୍କୁ ଦେଖେଇବି। ଏଇଭଳି ଭାବରେ ଦେଖନ୍ତୁ, ଆପଣଙ୍କର ଯେଉଁ ଯେଉଁ କୋର୍ସରେ ଏନରୋଲ୍ ହେଇଛନ୍ତି, ଆମେ ନର୍ମାଲି ସମସ୍ତେ ବର୍ତ୍ତମାନ ସୁଦ୍ଧା ଆମେ ତିନିଟି ମଡ୍ୟୁଲ୍ ବା ତିନିଟି କୋର୍ସରେ ଏନରୋଲ୍ ହେଇସାରିଛନ୍ତି, 1, 2, course 1, course 2, course 3। କିନ୍ତୁ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା କୋର୍ସ ସରିଯାଇଛି, ଗୋଟିଏ ମଡ୍ୟୁଲ୍, ଦେଖନ୍ତୁ, ଯେମିତିକି ଲେଖାଯାଇଛି କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ କ୍ଲାସରୁମ୍, ସେଥିରେ ସମ୍ପୂର୍ଣ୍ଣ ହୋଇଛି। ଯେତେବେଳେ ସମ୍ପୂର୍ଣ୍ଣ ହୋଇଛି ଆସିବ, ତାର ଠିକ୍ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସାର୍ଟିଫିକେଟ୍ ଗୋଟେ ଆଇର ଆଇକନ୍ ଆସିବ ଏବଂ ସାର୍ଟିଫିକେଟ୍ ଆସିବ। ଆପଣ ଏଇ ଜାଗାରେ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ଆପଣ ଆପଣଙ୍କର ସାର୍ଟିଫିକେଟ୍ଟି ଦେଖିପାରିବେ ଏବଂ ତାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କଲା ପରେ ଏଇଭଳି ଭାବରେ ଆପଣଙ୍କର ଆସିବ। ଦେଖନ୍ତୁ, Government of Odisha, certificate of completion, this is to certified that, ଆପଣଙ୍କର ନାଁ ରହିବ, has successfully completed the course curriculum and inclusive classroom ବା ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଓସେପା। ଏବଂ ଏଥିରେ ଭାରତ ସରକାର, ଓଡ଼ିଶା ସରକାର ଏବଂ ଦୀକ୍ଷା ସମସ୍ତଙ୍କର ଲୋଗୋ ଲାଗିକି ଏଇ ସାର୍ଟିଫିକେଟ୍ଟି ଆପଣମାନେ ପାଇପାରିବେ। ଏହା ଥିଲା ବର୍ତ୍ତମାନ ପାଇଁ ଏକ ଛୋଟ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗୁଥିବ। ତେବେ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜର ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ, ନମସ୍କାର।